କଟକରେ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି, ଏ କଥାକୁ ନେଇକି ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। କାଲି କଟକ ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ଘୋଷଣା ହୋଇଛି। ସବୁ କଲେଜ ଏବଂ ଅଙ୍ଗନବାଡ଼ି ବି ବନ୍ଦ ରହିବ। ଇଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଜିଲ୍ଲାପାଳ ଏ ଛୁଟି ନିର୍ଦ୍ଦେଶ ଦେଇଛନ୍ତି। ସବୁ ନଦୀଘାଟରେ କଟକଣା ଲାଗୁ ପାଇଁ ଏଠି ନିର୍ଦ୍ଦେଶ ରହିଛି ଏବଂ ସିଏମ୍ସି କମିଶନର ଏବଂ ସମସ୍ତ ବିଡିଓଙ୍କୁ କଟକ ଜିଲ୍ଲାପାଳଙ୍କ ଇଏ ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ରହିଛି। କଟକଣାକୁ କଡ଼ାକଡ଼ି ଲାଗୁ କରିବା ପାଇଁ ସମସ୍ତ ଆଇଆଇସିଙ୍କୁ ନିର୍ଦ୍ଦେଶ ରହିଛି। ସମସ୍ତ ସରକାରୀ ଏବଂ ଘରୋଇ ନିର୍ମାଣ କାର୍ଯ୍ୟ ମଧ୍ୟ ବନ୍ଦ ରହିବ। ବାଲିଘାଟରେ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ କାମ ବନ୍ଦ ରହିବ ଏବଂ ସବୁଠୁ ବଡ଼ କଥା, ଶିକ୍ଷାନୁଷ୍ଠାନ ଛୁଟି ହେଇଛି ଏବଂ ଇଏ ଚିଠି ମଧ୍ୟ ଆପଣ ଦେଖନ୍ତି କିଭଳି ଭାବରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ବେସରକାରୀ ସ୍କୁଲ ଛୁଟି ଘୋଷଣା ହୋଇଛି ଏବଂ ସବୁ କଲେଜ, ଅଙ୍ଗନବାଡ଼ି ବି ବନ୍ଦ ରହିବ। ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଛୁଟି ପାଇଁ ଜିଲ୍ଲାପାଳ ଏଠି ନିର୍ଦ୍ଦେଶ ଦେଇଛନ୍ତି ଏବଂ ସରକାରୀ ହେଇଗଲା, ଘରୋଇ ନିର୍ମାଣ କାର୍ଯ୍ୟ ହେଇଗଲା, ଇଏ ମଧ୍ୟ ବନ୍ଦ ରହିବ। ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସରକାରୀ ବେସରକାରୀ ସ୍କୁଲ ମଧ୍ୟ ସେଠି ଛୁଟି ହେବ ଆସନ୍ତାକାଲି। ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଛୁଟି ପାଇଁ ଜିଲ୍ଲାପାଳ ଏଠି ନିର୍ଦ୍ଦେଶ ଦେଇଛନ୍ତି। କଟକ ଜିଲ୍ଲାପାଳ ଏଭଳି ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି। ସବୁ ନଦୀଘାଟରେ କଟକଣା ଲାଗୁ ପାଇଁ ନିର୍ଦ୍ଦେଶ ରହିଛି। ସିଏମ୍ସି କମିଶନର ଓ ସମସ୍ତ ବିଡିଓଙ୍କୁ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। କଟକଣାକୁ କଡ଼ାକଡ଼ି ଲାଗୁ କରିବା ପାଇଁ ସମସ୍ତ ଆଇଆଇସିଙ୍କୁ ଏଠି ନିର୍ଦ୍ଦେଶ ରହିଛି। ତା ସହିତ ସମସ୍ତ ସରକାରୀ ଓ ଘରୋଇ ନିର୍ମାଣ କାର୍ଯ୍ୟ ମଧ୍ୟ ବନ୍ଦ ରହିବ ଆସନ୍ତାକାଲି। ବାଲିଘାଟରେ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେଠି କାମ ବନ୍ଦ ରହିବ। କଥାକୁ ନେଇକି ଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ତ ଏ ଟିଭି ସ୍କ୍ରିନ୍ରେ ବଡ଼ ଖବର ଆପଣ ଦେଖନ୍ତି, ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ଆସନ୍ତାକାଲି କଟକରେ ଛୁଟି। କଟକ ଜିଲ୍ଲାପାଳ ଏମିତି ଗୋଟିଏ ଘୋଷଣା କରିଛନ୍ତି। ଆସନ୍ତାକାଲି କଟକର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା ହେଇଛି ଏବଂ ଲଗାତାର ବର୍ଷା ଜାରି ରହିଛି ଏବଂ କଟକ ମଧ୍ୟ ଏଲର୍ଟ ରହିଛି। କଟକରେ ମଧ୍ୟ ଆସନ୍ତାକାଲି ପ୍ରବଳ ବର୍ଷା ହୋଇପାରେ ଏବଂ ତାକୁ ଆଖି ଆଗରେ ରଖି ଏଠି କଟକ ଜିଲ୍ଲାପାଳ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ବୃହତ ସ୍ୱାର୍ଥକୁ ଆଖି ଆଗରେ ରଖି ଏଠି ଆସନ୍ତାକାଲି ସମସ୍ତ ସରକାରୀ ସ୍କୁଲ ଏବଂ ବେସରକାରୀ ସ୍କୁଲ ମଧ୍ୟ ଛୁଟି ହେବ କଟକରେ। କଟକ ଜିଲ୍ଲାପାଳ ଏମିତି ଗୋଟେ ନିଷ୍ପତ୍ତି ନେଇଛନ୍ତି। ତତ୍ସହିତ ନଦୀଘାଟ ଗୁଡ଼ିକରେ ସେଠି ସ୍ଥିତି ଉପରେ ନଜର ରଖିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ, ଅର୍ଥାତ୍ ଜିଲ୍ଲାପାଳ ସମସ୍ତ ଅଧିକାରୀମାନଙ୍କୁ ଏଠି ନିର୍ଦ୍ଦେଶ ଦେଇଛନ୍ତି ଏବଂ ବାଲିଘାଟରେ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ କୌଣସି କାମ ସେଠି ହେବ ନାହିଁ। ଅର୍ଥାତ୍ ପୁରାପୁରି ସ୍ଥିତି ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳ ସମସ୍ତ ଅଧିକାରୀଙ୍କୁ ଏଠି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କଟକରେ ସ୍କୁଲ ଛୁଟି ଆସନ୍ତାକାଲି। ସମସ୍ତ ସରକାରୀ ସ୍କୁଲ ହେଇଗଲା, ବେସରକାରୀ ସ୍କୁଲ ହେଇଗଲା, ସ୍କୁଲ ଛୁଟି ଆସନ୍ତାକାଲି ବର୍ଷା ପାଇଁ। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆସନ୍ତାକାଲି କଟକରେ ସ୍କୁଲ ଛୁଟି ବର୍ଷା ପାଇଁ।
ନିହାତି ଭାବେ ପ୍ରିୟଜନ, ଦେଖନ୍ତୁ, ବର୍ତ୍ତମାନ ସମୟରେ କଟକ ଜିଲ୍ଲାପାଳଙ୍କର ଯେଉଁ ନିର୍ଦ୍ଦେଶନାମାଟି ଆସିଛି, ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି କି ଗତ କିଛି ଦିନ ହେବ ଲଗାଣ ବର୍ଷା ଯୋଗୁଁ କଟକର ଯେଉଁ ଦୁଇଟି ପ୍ରମୁଖ ନଦୀ ରହିଛି, ମହାନଦୀ ଆଉ କାଠଯୋଡ଼ିରେ ଜଳସ୍ତର ବଢ଼ିଛି। ଏଥିସହିତ କଟକ ସହର ବିଭିନ୍ନ ଅଞ୍ଚଳରେ କିଛି ସମୟ ପାଇଁ ଜଳବନ୍ଦୀର ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଏସବୁକୁ ନଜର ନେଇ ଏବଂ ଆଗକୁ ମଧ୍ୟ କଟକକୁ ଯେହେତୁ ୟେଲୋ ୱାର୍ଣ୍ଣିଂ ଜୋନ୍ ଭିତରେ ରଖାଯାଉଛି, ଅର୍ଥାତ୍ ପ୍ରବଳ ବର୍ଷା ହୋଇପାରେ, ତେଣୁ ଜିଲ୍ଲାପାଳ ବର୍ତ୍ତମାନ ସମୟରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତି କ୍ରମେ ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ଏସବୁଗୁଡ଼ିକ ବନ୍ଦ ରହିବ। କେବଳ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ନୁହଁ, ଏବଂ ଏଥିସହିତ ଜିଲ୍ଲାପାଳ ଆଉ ଗୋଟିଏ ମଧ୍ୟ ସତର୍କ କରାଇଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କି କୌଣସି ନଦୀକୁ ସାଧାରଣ ଲୋକ ଯିବେ ନାହିଁ ଏବଂ ନଦୀ ଘାଟକୁ କିଭଳି ସାଧାରଣ ଲୋକ ଯିବେ ନାହିଁ, ସେଥିପାଇଁ ଏହା ଉପରେ ମହାନଗର ନିଗମ ଏବଂ ଏଥିସହିତ ଅଗ୍ନିଶମ ବିଭାଗ ଏବଂ ଏଥିସହିତ ଯେଉଁ ଲୋକାଲ ପୋଲିସ ଷ୍ଟେସନ, ଏମାନେ କଡ଼ା ନଜର ରଖିବେ। ଅର୍ଥାତ୍ ଯେଉଁ କଥା ମୁଁ କହୁଥିଲି କି ନଦୀରେ ଜଳସ୍ତର କିଛି ଦିନ ଭିତରେ ବଢ଼ିଛି, ତେଣୁ ନଦୀକୁ ଲୋକ ଯିବା ଦ୍ୱାରା କେଉଁଠି ନା କେଉଁଠି ବିପଦର ଆଶଙ୍କା ରହିଛି। ତେଣୁ ମହାନଗର ନିଗମ ଏହାକୁ ଲୋକଙ୍କୁ ସଚେତନ କରାଇବ ଏବଂ ଯେଉଁ ଥାନା ରହିଛି, ଏ ଥାନା ଗୁଡ଼ିକ ମଧ୍ୟ ଲୋକଙ୍କୁ ବର୍ତ୍ତମାନ ସମୟରେ ବାରଣ କରିବ କି କେହି ଯେମିତି ବର୍ତ୍ତମାନ ନଦୀ ଘାଟକୁ ନ ଯାଆନ୍ତୁ।
ଏବଂ ଏଥିସହିତ ଯେଉଁ ବାଲି ସୈରାତ ଗୁଡ଼ିକ ରହିଛି, ଅର୍ଥାତ୍ ଯେଉଁ ବାଲି ଘାଟ ଗୁଡ଼ିକ ରହିଛି, ଯେଉଁ ନଦୀରୁ ବାଲି ଉଠାଯାଏ, ସେଠାରେ ମଧ୍ୟ କୌଣସି ପ୍ରକାର କାମ ହେବନି। ଏହାକୁ ମଧ୍ୟ ପୋଲିସ କଡ଼ା ନଜର ରଖିବ। ଏବଂ ଆଉଟଡୋର କନଷ୍ଟ୍ରକ୍ସନ୍, ଆଉଟଡୋର ବାହାରରେ ଯେଉଁ ନିର୍ମାଣ କାର୍ଯ୍ୟ ହେଉଛି, ସେ ନିର୍ମାଣ କାର୍ଯ୍ୟ ମଧ୍ୟ ବନ୍ଦ ରହିବ। ତେଣୁ ଏଇ ଯେଉଁ ନିର୍ଦ୍ଦିଷ୍ଟ ନିୟମ ଗୁଡ଼ିକ ଜାରି ରହିଛି, ଇଏ କେବଳ ଆସନ୍ତା ଗୋଟିଏ ଦିନ ପାଇଁ ହେଇଛି, ଅର୍ଥାତ୍ ଆସନ୍ତା କାଲି ପାଇଁ ହେଇଛି। ପରବର୍ତ୍ତୀ ସମୟରେ ସ୍ଥିତିକୁ ଦେଖି ଏ ସ୍ଥିତି ମଧ୍ୟ ବଢ଼ିପାରେ। ତେଣୁ ଯେଉଁ ଯେଉଁ ନିର୍ଦ୍ଦେଶନାମାରେ ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ଦର୍ଶାଯାଇଛି, ଏଥିରୁ ସ୍ପଷ୍ଟ ଭାବେ ଲାଗୁଛି କି ଯେଉଁ ଲଗାଣ ବର୍ଷା କିଛି ଦିନ ଧରି ରହିଛି, କଟକ ସହରର ଭିତରେ ମଧ୍ୟ ଜଳବନ୍ଦୀ ସ୍ଥିତି ଉପୁଜିଛି, ଯେଉଁଥିପାଇଁ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରଖିବା ପାଇଁ ବର୍ତ୍ତମାନ ସମୟରେ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। କାହିଁକିନା ସ୍କୁଲ କଲେଜ ପିଲାଙ୍କୁ ସମସ୍ୟା ହୋଇପାରେ, ଯାତାୟାତରେ ଯିବା ଆସିବା କରିପାରେ କିମ୍ବା ସ୍କୁଲ ହତା ଭିତରକୁ ମଧ୍ୟ ପାଣି ପଶିପାରେ। ଏବଂ ଆଉ ଗୋଟିଏ କଥା ହେଉଛି, ଯେଉଁ ନଦୀ ଘାଟ ନିକଟକୁ ଯିବାକୁ ମନା କରିଛନ୍ତି, ଏଥିରୁ ମଧ୍ୟ ସ୍ପଷ୍ଟ ଅନୁମାନ କରିହେଉଛି କି ଯେହେତୁ ନଦୀରେ ଜଳସ୍ତର ବଢ଼ିଛି, ତେଣୁ କାହିଁକି ନଦୀକୁ ଯାଇ ଲୋକଙ୍କର ଜୀବନ ବିପଦରେ ପଡ଼ିପାରେ, ସେଥିପାଇଁ ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କରିବାକୁ ଚାହିଁବି, ଅପରାହ୍ନରେ ପ୍ରାୟତଃ ଜିଲ୍ଲାପାଳ ସ୍ପଷ୍ଟ କରିଥିଲେ କି ନଦୀକୁ ଯିବାକୁ ଲୋକମାନଙ୍କୁ ବାରଣ କରାଯିବ, ମହାନଗର ନିଗମ ସଚେତନ କରାଇବ, ଜିଲ୍ଲା ପ୍ରଶାସନ ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ ଏନେଇ ଅନୁରୋଧ କରିବ ଏବଂ ପୋଲିସ ଏହା ଉପରେ ନଜର ରଖିବ। ଏବଂ ଏହାର କିଛି ଘଣ୍ଟା ପରେ କଟକ ନରାଜରେ ମଧ୍ୟ ଗୋଟିଏ ଘଟଣା ଦେଖିବାକୁ ମିଳିଥିଲା। ପାଖାପାଖି 3 ଜଣ ପିଲା ବୁଡ଼ି ଯାଇଥିଲେ, ହେଲେ ସେଥିରୁ 2 ଜଣଙ୍କୁ ଉଦ୍ଧାର କରାଗଲା, ଜଣେ ଏବେ ବି ନିଖୋଜ ଅଛନ୍ତି। ତେଣୁ ଆମ ପାଖରେ ପ୍ରକୃତରେ ନଦୀରେ ପାଣି ସ୍ତର ବଢ଼ିବା ଯୋଗୁଁ, ଜଳସ୍ତର ବଢ଼ିବା ଯୋଗୁଁ କ'ଣ ଅଘଟଣ ଘଟିପାରେ ତାର ଏକ୍ଜାମ୍ପଲ୍ ଆମ ପାଖରେ ଅଛି। ତେଣୁ ଆମେ ଅଘଟଣରୁ ଶିକ୍ଷା ଲାଭ କରିବା ଦରକାର। ଏବଂ ଜିଲ୍ଲାପାଳ ବର୍ତ୍ତମାନ ସମୟରେ ଯେଉଁ ନିର୍ଦ୍ଦେଶନାମାଟି ଜାରି କଲେ, ଏ ନିର୍ଦ୍ଦେଶନାମା ଆସନ୍ତାକାଲି କେତେ ଦୂର ପାଳନ ହେଉଛି, ଯେଉଁ ଯେଉଁ ଜାଗାରେ ନିର୍ଦ୍ଦେଶନାମା ପାଳନ କରି ଦିଆଯାଉଛି ତାକୁ ଠିକ୍ ଭାବେ ପାଳନ କରାଯାଉଛି କି ନାହିଁ, ତାହା ଉପରେ ନିହାତି ଭାବେ ନଜର ରଖିବ। ଏବଂ ପ୍ରିୟରଞ୍ଜନ, ମୁଁ କହିବାକୁ ଚାହିଁବି କି କଟକ ସହରରେ ମଧ୍ୟ ଅନେକ ସମୟରେ ବିଭିନ୍ନ ସମୟରେ ନଦୀରେ ବୁଡ଼ି ଲୋକଙ୍କର ପ୍ରାଣ ମଧ୍ୟ ଯାଏ। ଏବଂ ଏକଥା କଟକରେ ନୂଆ ନୁହଁ, ଗତଥର ବିଧାନସଭାରେ ମଧ୍ୟ ଏକଥା ମଧ୍ୟ ମନ୍ତ୍ରୀ ତଥ୍ୟ ରଖିଥିଲେ କି ନଦୀରେ ବୁଡ଼ି ପ୍ରାଣ ହରାଇବାରେ କଟକ ଜିଲ୍ଲାରେ ସର୍ବାଧିକ। ତେଣୁ ବର୍ତ୍ତମାନ ଯଦି କଟକ ଜିଲ୍ଲାରେ ସର୍ବାଧିକ ପରିସଂଖ୍ୟାନ ରହୁଛି କି ନଦୀରେ ବୁଡ଼ି ଲୋକଙ୍କର ପ୍ରାଣ ଅଧିକ ଯାଉଛି, ତେବେ ବର୍ତ୍ତମାନ ସମୟରେ ଯେହେତୁ ନଦୀର ଜଳସ୍ତର ବଢ଼ିଛି, ତେଣୁ ଇଏ ଯେଉଁ କଟକଣା ଜିଲ୍ଲାପାଳ ଲାଗୁ କରିଛନ୍ତି, ଇଏ ଗୋଟିଏ ଦିନ ତ ସଫିସିଏଣ୍ଟ ନୁହଁ। ହେଲେ ଯେହେତୁ ବର୍ତ୍ତମାନ ସମୟରେ ଜିଲ୍ଲାପାଳ କହୁଛନ୍ତି କି ମହାନଗର ନିଗମ ଏବଂ ଲୋକାଲ ବଡିଜ୍ ଏବଂ ଥାନା ଲୋକଙ୍କୁ ସଚେତନ କରାଇବ, ତେଣୁ ବର୍ତ୍ତମାନ ସମୟରେ ସଚେତନତା ବଢ଼ିବା ଦରକାର, ଲୋକମାନେ ମଧ୍ୟ ଜାଣି ରଖିବା ଦରକାର। କାହିଁକିନା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା କରିଛି କି ନଦୀରେ ଜଳସ୍ତର ବଢ଼ିଛି ଏବଂ କେହି ନ ଯିବା ଦରକାର। ଏବଂ କଟକ ସହର ବିଭିନ୍ନ ଅଞ୍ଚଳ ଆମେ ଦେଖୁ ଯେଉଁଠାରେ କି ପ୍ରାୟତଃ ଲୋକମାନେ ନଦୀ ପାଣି ଉପରେ ନିର୍ଭର କରନ୍ତି। ଦୈନନ୍ଦିନ ଜୀବନରେ ସେମାନେ ନଦୀ ଘାଟକୁ ଯାଆନ୍ତି, ତୁଠ କାମ କୁହନ୍ତୁ, ଏକାଦଶ କାମ କୁହନ୍ତୁ, କିନ୍ତୁ ଆମକୁ ସଚେତନ ହେବାର ଆବଶ୍ୟକତା ଅଛି।
ବିଲକୁଲ ସୌମ୍ୟରଞ୍ଜନ, ଇଏ ଆବଶ୍ୟକତା ଥିଲା ଯେତେବେଳେ ଲଗାଣ ବର୍ଷା ଜାରି ରହିଛି ଏବଂ କଟକ ମଧ୍ୟ ୟେଲୋ ୱାର୍ଣ୍ଣିଂରେ ରହିଛି ଆସନ୍ତାକାଲି, ଏବଂ ତାକୁ ଆଖିରେ ରଖି ଏଠି ଜିଲ୍ଲାପାଳ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କଟକ ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ସ୍କୁଲ ଆସନ୍ତାକାଲି ଛୁଟି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।
ଯେତେବେଳେ ପର୍ଯ୍ୟନ୍ତ ଇଏ ୱାର୍ଣ୍ଣିଂ ଆମ ପାଇଁ ଅଛି, ସେତେବେଳେ ପର୍ଯ୍ୟନ୍ତ ଯେଉଁ ଆମର ଘାଟ ଅଛି, ବାଦିଙ୍ଗ ଘାଟ, ସୁଇମିଂ ଯେଉଁଠି ହୁଏ, ସେଠି ଆମେ ରେଷ୍ଟ୍ରିକ୍ସନ୍ କରୁଛୁ କି କିଏ ବି ମହାନଦୀ और ତାହାର ଡିଷ୍ଟ୍ରିବ୍ୟୁଟରିଜରେ ଯିବେ ନାହିଁ ଗାଧୋଇବା ପାଇଁ ୟା ସୁଇମିଂ ପାଇଁ। ଆମେ କନସର୍ନ ବିଡିଓସ୍କୁ ଡାଇରେକ୍ସନ୍ ଦେଇଛୁ और ସିଏମସିର ଅଫିସର୍ସକୁ ବି ଡାଇରେକ୍ସନ୍ ଦେଇଛୁ କି ସେ ସମସ୍ତ ଇଏ ଘାଟକୁ ବଗେରା ଯାଇକି ଜଗିକି ଲୋକଙ୍କୁ କହିବେ କି ଯେତେବେଳେ ପର୍ଯ୍ୟନ୍ତ ଆମକୁ ଇଏ ୱାର୍ଣ୍ଣିଂ ଅଛି ଲୋ ପ୍ରେସର, ସେତେବେଳେ ପର୍ଯ୍ୟନ୍ତ କିଏ ବି ନଦୀ ଭିତରେ ଯିବେନି।
ସେ ସୂଚନା ଫଳକ ଲଗେଇବେ କି ନଦୀ?
ସେ ଆନାଉନ୍ସମେଣ୍ଟ ଆମେ କରିବା ପାଇଁ କହିଛୁ କି ଆଜି ଆଣ୍ଡ କାଲି ସକାଳେ ସେ ସବୁ ଆନାଉନ୍ସମେଣ୍ଟ ସବୁ ଜାଗାରେ ହେବ।